ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ପ୍ରମୋଦ କୁମାର ସାହୁ। ମୁଁ ହେଉଛି ଆପଣଙ୍କର ଅପ୍ଟିମାଲ୍ ହେଲ୍ଥ ଏକ୍ସପର୍ଟ। ମୁଁ ଆଜି ଆପଣଙ୍କୁ ଦେଖେଇବି ବିନା ତେଲରେ କେମିତି ଆପଣ ଘରେ ରୋଷେଇ କରିପାରିବେ। ଚିକେନ୍ ହେଉ, ମଟନ୍ ହେଉ, ପନିର ହେଉ, ଆପଣ ବିନା କରି ଆଇଟମ୍ ହେଉ, ଆପଣ ବିନା ତେଲରେ କରିପାରିବେ। ବିନା ତେଲରେ କାହିଁକି କରିବେ? ତା କାରଣ ହେଉଛି ଆମେ ବହୁତ ସାରା କ'ଣ କରୁଛେ, ତେଲ ଭାରି ୟୁଜ୍ କରୁଛେ। ଚାହେ ସନଫ୍ଲାୱାର ହେଉ, ସୋୟାବିନ୍ ହେଉ, ବିଭିନ୍ନ ପ୍ରକାର ବ୍ରାଣ୍ଡ ତେଲ ହେଉ, ରାଇସ୍ ବ୍ରାଣ୍ଡ ତେଲ ହେଉ, ବିଭିନ୍ନ ବହୁତ ସାରା ତେଲ ୟୁଜ୍ କରୁଛେ ବିଭିନ୍ନ କମ୍ପାନୀର। ତା ଦ୍ୱାରା ହୁଏ କ'ଣ, ବହୁତ ସାରା ପାମୋଲିନ୍ ଅଏଲ୍, ପାମୋଲିନ୍ ଯେଉଁଟାକି ତେଲରେ ଆଡ଼୍ କରାଯାଇଛି, ଯେଉଁ ପାମୋଲିନ୍ ହିଁ ଆମକୁ ଶରୀର ପାଇଁ ବହୁତ ଖରାପ। ପାମୋଲିନ୍କୁ ଡାଇଜେସନ୍ କରିବାକୁ ହେଲେ ଆମ ବଡ଼ିରେ 44 ଡିଗ୍ରୀ ସେଲସିୟସ୍ ଦରକାର, କିନ୍ତୁ ଆମର ବଡ଼ିର ଟେମ୍ପରେଚର୍ 37 ଡିଗ୍ରୀ ସେଲସିୟସ୍। ବାକି ପାମୋଲିନ୍ ଆମ ବଡ଼ିରେ ଡାଇଜେସନ୍ ହୁଏ ନାହିଁ ଷ୍ଟୋମାକ୍ରେ। ସେ ଇନିସିଆଲି କ'ଣ ହୁଏ ନା ଆମର ହାର୍ଟକୁ ଯାଏ ଏବଂ ସେଇ ପାମୋଲିନ୍ ଅଏଲ୍ ଆମର କୋଲେଷ୍ଟ୍ରଲ୍, ବ୍ଲଡ଼ ପ୍ରେସର୍ ହେବାର ମୁଖ୍ୟ କାରଣ। ଆମେ କ'ଣ କରୁଛେ, ବିଭିନ୍ନ ଡକ୍ଟରଙ୍କର ପରାମର୍ଶରେ ଆମେ ବହୁତ ସାରା ବିପି ମେଡ଼ିସିନ ଖାଉଛେ, କୋଲେଷ୍ଟ୍ରଲ୍ ମେଡ଼ିସିନ ଖାଉଛେ। ନିଶ୍ଚିତ ନାହିଁ। ଆପଣଙ୍କର ଆପଣ କିଚେନ୍ ହେଉଛି ଆପଣଙ୍କର ଫାର୍ମାସି। ଆପଣ କିଚେନ୍କି ଠିକ୍ ସୁଧାର ଦିଅନ୍ତୁ, ଦେଖିବେ ଆପଣଙ୍କର ରୋଗ 90% ରୋଗ ଆପଣଙ୍କର ବାହାରିଯିବ। ତେଣୁ ଆପଣ ଦେଖିବେ ଆଜି ବିନା ତେଲରେ କେମିତି ଆପଣ ରୋଷେଇ ହେବ। ଆ ନାଁ ହେଉଛି ଆମ୍ବେ କିଚେନ୍ କୁଇନ୍। ଇଏ ୱିଦାଉଟ୍ ଅଏଲ୍ରେ ରୋଷେଇ କରାଯାଏ। ଏ ତିନିଟା ସେଟ୍ରେ ଆପଣଙ୍କର ଆସେ, ରୋଷେଇ କରାଯାଏ। ତେଣୁ ଏଥିରେ ଆପଣ ମୁଁ ଆଜି ଦେଖନ୍ତୁ ଦେଶୀ ଚିକେନ୍ ନେଇଛି, ଦେଶୀ ଚିକେନ୍, ତା ସହିତ ମୁଁ ପିଆଜ କିଛି ନେଇଛି, ଛେଚା ହେଇଛି ପିଆଜ, ଏବଂ ଏଥିରେ କିଛି ଅଦା ନେଇଛି, ରସୁଣ ଲଙ୍କା ନେଇଛି ଏବଂ ଟମାଟୋ ନେଇଛି। ପୁରା ପୁରା 100% ଦେଶୀ। ଲୁଣ ନେଇଛି ଆପଣଙ୍କର, କିଛି ଧନିଆ ପତ୍ର, ତା ସହିତ ଆପଣଙ୍କର ହେଉଛି ଆପଣଙ୍କର ଡାଲଚିନି ଗୁଣ୍ଡ ଆଉ ଆପଣଙ୍କ ହଳଦୀ। କୌଣସି ପ୍ରକାର ମୁଁ ମାର୍କେଟର କୌଣସି ପ୍ରକାର ମସଲା ଜିନିଷ ୟୁଜ୍ କରିନାହିଁ। ପୁରା ନ୍ୟାଚୁରାଲ୍ ତରିକାରେ ଘର କେମିତି ପ୍ରିପେୟାର କରାଯାଏ, ସିମ୍ପଲ୍ ଖାଦ୍ୟ ପ୍ରିପେୟାର କରିବା ଆଜି ବିନା ତେଲରେ। ଦେଖନ୍ତୁ, ୟୁଟେନ୍ସିଲ୍ ଆରମ୍ଭ ହେଉଛି ରୋଷେଇ ଆପଣଙ୍କର। ଇଏ ଆପଣଙ୍କର ମୁଁ ଗ୍ୟାସ୍ ଅନ୍ କଲି। ଆପଣ ୟୁଟେନ୍ସିଲ୍ କି ଖାଲି ଗରମ କରିବେ ନାହିଁ। ଏଥିରେ ମୁଁ ପିଆଜ ପକାଇଲି। ଏଠି ୟୁଟେନ୍ସିଲ୍ ସମ୍ପୂର୍ଣ୍ଣ ଖାଲି ଆପଣଙ୍କର, ଆ ଦେହରେ କୌଣସି ତେଲ ଦିଆଯାଏ। ଦେଖନ୍ତୁ, କୌଣସି ତେଲ ଦିଆଯାଏନି। କେବଳ ମୁଁ ଆ ଦେହରେ ପିଆଜ ପକାଇଲି, ପିଆଜ ପକାଇଲି। ଏ ଦେଖନ୍ତୁ ଆପଣଙ୍କର ଦେଖୁଛନ୍ତି। ଏଇ ୟୁଟେନ୍ସିଲ୍ ଆପଣ ଭାଇଟାଲ ଟେକ୍ନୋଲୋଜି ଦିଆଯାଇଛି, ଯେଉଁଟାକି କ'ଣ ହେବ, ଆପଣଙ୍କର ନ୍ୟୁଟ୍ରିସନ୍ଟା ସେଭ୍ ହେଇକି ରହିବ ଆଉ ଏଥିରେ ଆପଣ ମଇଶ୍ଚରାଇଜର୍ ବି ସେଭ୍ ହେଇକି ରହିବ। ଦେଖନ୍ତୁ, ଏଥିରେ ହୁଇସିଲ୍ କିଛି ନଥାଏ। ଏଥିରେ ଆମର ଅପ୍ଟିଟେମ୍ପ ଟେକ୍ନୋଲୋଜି ଦିଆଯାଇଛି ୟୁଟେନ୍ସିଲ୍ରେ। ତାହା କ'ଣ ହେବ, ଆପଣଙ୍କର ହିଟ୍ଟା ମାନେ ବେସ୍ରେ ଯେଉଁ ଭଳିଆ ହିଟ୍ ଥିବ, ଲିଡ଼୍ରେ ବି ସେଇ ହିଟ୍ ରହିବ। ଆପଣ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେବ ହିଟ୍ଟା ଆପଣଙ୍କର। ସେଇଥିପାଇଁ ୟୁଟେନ୍ସିଲ୍ ୟୁଜ୍ ହେଉଛି। ଏଥିରେ ଅପ୍ଟିଟେମ୍ପ ଟେକ୍ନୋଲୋଜି ଆଉ ଭାଇଟାଲ୍ ସିଷ୍ଟମ୍ ଏଥିରେ ଅଛି। ଏଇଟା 18 by 8 stainless steel, pure stainless ଷ୍ଟିଲ୍ରେ ତିଆରି। ଏଇଟା ପାଞ୍ଚଟା ଲେୟାର ଆଦିରେ ଅଛି, ଆଲୁମିନିୟମ, କାର୍ବନ ଷ୍ଟିଲ୍, ଏଇଭଳି ଆପଣ ପାଞ୍ଚଟା ଲେୟାର ୟୁଟେନ୍ସିଲ୍ ତିଆରି। ଏଇ 30 ଇୟର୍ସର ୱାରେଣ୍ଟି। ଇଏ ଆପଣଙ୍କର ଗ୍ୟାସ୍ କନଜପ୍ସନ୍ ଲେସ୍ କରିବ, 40% ଲେସ୍ ଗ୍ୟାସ୍ କନଜପ୍ସନ୍। ଆପଣ କମ୍ ଜାଳରେ ଆକୁ ରୋଷେଇ କରିପାରିବେ। ବହୁତ ଖାସିୟତ ହେଉଛି ଆପଣଙ୍କର ବିନା ତେଲରେ ୟୁଟେନ୍ସିଲ୍ ରୋଷେଇ କରିବେ।
ଆପଣ ଇମାଜିନ୍ କରନ୍ତୁ, 30 ବର୍ଷର ତେଲ ଆଉ ତା ସହିତ cholesterol, blood pressure, heart attack କେତେ ଆପଣ ଏକ୍ସପେନ୍ସିଭ୍। ସେଥିରୁ ଆପଣ ନିଜ ଫ୍ୟାମିଲିକି ସେଭ୍ କରିପାରିବେ। ଆମେ ବହୁତ ସାରା ଖାଦ୍ୟ କ'ଣ କରୁଛେ, ହୋଟେଲ ଯାଇକି ଖାଇକି ଆସୁଛେ, ଇଏ କରିକି ଆସୁଛେ, କିନ୍ତୁ କିଛି ଘରେ କିଛି ଆପଣଙ୍କର ଭଲ ୟୁଟେନ୍ସିଲ୍ ରଖନ୍ତୁ। ରଖିବା ଦ୍ୱାରା ଆପଣଙ୍କର ଫ୍ୟାମିଲିକି ଆପଣ ହେଲ୍ଦି ରଖିପାରିବେ। ଏଥିରେ ଆପଣ ଅଳ୍ପ ଅଳ୍ପ ଟିକେ ପାଣି ବି ଦେଇପାରିବେ। ପାଣି ଦେଇକି ବି ଆପଣ ଆକୁ ପିଆଜକୁ ଆପଣଙ୍କର ଭାଜିପାରିବେ। ଏବେ ମୁଁ ଆ ଦେହରେ କିଛି ରସୁଣ ପକାଉଛି। ଆପଣଙ୍କର ଯେଉଁ ରସୁଣ ଆଉ ଲଙ୍କା ମୁଁ ପେଷ୍ଟ କରିଥିଲି, ତା ଦେହରେ କିଛି ପକାଇଦେଲି। ଏ ୟୁଟେନ୍ସିଲ୍ରେ ଆପଣ ସଦାବେଳେ ଜାଣନ୍ତୁ, କାଠର ପିଠାପାତି ଆପଣ ୟୁଜ୍ କରିବେ। କାଠର ଡଙ୍କି ହେଉ, ପିଠାପାତି ହେଉ, ଆକୁ ୟୁଜ୍ କରିବେ। ବର୍ତ୍ତମାନ ଆ ଦେହରେ ମୁଁ ବର୍ତ୍ତମାନ ଚିକେନ୍ ପକାଇଦେଲି। କାରଣ ଅଲରେଡ଼ି ଆପଣଙ୍କର ଚିକେନ୍ ହେଉ, ମଟନ୍ ହେଉ, ପନିର ହେଉ, ଏଥିରେ ଆପଣ ବହୁତ ସାରା ଏଥିରେ ଆପଣ ନ୍ୟାଚୁରାଲ୍ ତେଲଟା ତା'ର ଅଛି, ଅଏଲ୍ଟା ଅଛି, ଆଉ ସେଇ ଅଏଲ୍ରେ ହିଁ ଏ ରେସିପି ପ୍ରିପାରେସନ୍ ହେଇଯାଉଛି। ଆପଣଙ୍କର ଆଉ ଏକ୍ସଟ୍ରା ଦରକାର ନାହିଁ ତେଲ ପକାଇବାର ଖାଦ୍ୟରେ। ଏବେ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ହଳଦୀ, ଲୁଣ ଏସବୁ ଜିନିଷ ଆପଣ ପକାଇ ପାରିବେ। ମୁଁ ଗୋଟେ ସ୍ପୁନ୍ ଆଗରୁ ପକାଇଥିଲି, ବର୍ତ୍ତମାନ ଆଉ ଗୋଟେ ସ୍ପୁନ୍ ପକାଇଦେଲି। ଇଏ ଜାଣିଥାନ୍ତୁ, ଏ ଲୁଣ ମୁଁ ଯେଉଁ ବ୍ୟବହାର କରୁଛି, ଇଏ ହେଲା ସୈନ୍ଧବ ଲୁଣ, ସେନ୍ଧା ନମକ ଯାହାକୁ କୁହାଯାଏ। ଇଏ ହେଲା ଆପଣଙ୍କର ପୋଟାସିୟମ୍ କ୍ଲୋରାଇଡ଼୍। ଏଇ ଲୁଣ ଆପଣଙ୍କ ଦେହରୁ ଟକ୍ସିନ୍ ଜିନିଷ ବାହାର କରିବ। କିନ୍ତୁ ଆମେ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ ଖାଉଛେ, ଆୟୋଡ଼ିନ୍ ଲୁଣ ଖାଉଛେ, ସେଇଟା ଆପଣଙ୍କ ଦେହରେ ଟକ୍ସିନ୍ ଜିନିଷ ଡିପୋଜିଟ୍ କରି ରଖିବ। ତେଣୁ ଘରେ ଆପଣଙ୍କ ପ୍ରାୟତଃ ସଦାବେଳେ ଆପଣଙ୍କର ସୈନ୍ଧବ ଲୁଣ ୟୁଜ୍ କରନ୍ତୁ। ତ ଜାଣନ୍ତୁ, ଲୁଣ ଚାରି ପ୍ରକାର। ଗୋଟେ ହେଲା ସୈନ୍ଧବ ଲୁଣ, ଯେଉଁଟାକି ଆପଣଙ୍କର ଦରକାର ଶରୀର ପାଇଁ। ଆଉ ଗୋଟେ ହେଲା ଆପଣଙ୍କର ଯେଉଁଟା ଆପଣଙ୍କର ହେଉଛି କ'ଣ, ବିଟେଲ ଲୁଣ, ସେଇଟା ଗୋଟେ ଲୁଣ। ଆଉ ଆପଣଙ୍କର ହେଉଛି ସମୁଦ୍ରୀ ଲୁଣ, ଗୋଟା ଲୁଣ, ସେଇଟା ସୋଡ଼ିୟମ୍ କ୍ଲୋରାଇଡ଼୍। ଆଉ ତାପରେ ଆପଣଙ୍କର ଲାଷ୍ଟ ହେଲା ଆୟୋଡ଼ିନ୍ ଲୁଣ, ଯେଉଁଟାକି ଶରୀର ପାଇଁ ବେଶୀ ଖରାପ ଜାଣନ୍ତୁ, ଆଉ ତାକୁ ହିଁ ଆମେ ବେଶୀ ୟୁଜ୍ କରୁଛେ। ଏ ଦେଖନ୍ତୁ, ବିନା ତେଲରେ ଆପଣଙ୍କର ଚିକେନ୍ ପ୍ରିପାରେସନ୍ ଚାଲିଛି। ଏବେ ଦେଖିପାରନ୍ତି ଆପଣ, ଏ ଦେଖନ୍ତୁ, ପୁରା ଭାବରେ ଚିକେନ୍ ବର୍ତ୍ତମାନ କଷା ହେଇଗଲା। ଏ ଦେଖନ୍ତୁ, ଆପଣଙ୍କର ମନପସନ୍ଦ ମଟନ୍ ଚିକେନ୍ କରି ବର୍ତ୍ତମାନ ପ୍ରିପେୟାର, ବିନା ତେଲରେ, ୱିଦାଉଟ୍ ଅଏଲ୍ରେ ଆପଣଙ୍କର ଚିକେନ୍ କରି। ବର୍ତ୍ତମାନ ମୁଁ କିଛି ଡାଲଚିନି ଗୁଣ୍ଡ ଦେଲି ଆଉ ଆପଣଙ୍କର କିଛି ଧନିଆ ପତ୍ର। କିଛି ସମୟ ଟିକେ ଘୋଡ଼େଇ ଦେବା, ବାସ୍ ରେଡ଼ି। ଆସନ୍ତୁ, ଏବେ ଆମେ ଦେଖିବା ଆମ ଚିକେନ୍ କେମିତି ପ୍ରିପେୟାର ହେଇଛି। ଏ ଦେଖନ୍ତୁ, ବହୁତ ବଢ଼ିଆ। ୱାଓ, ଆପଣ ବିଲିଭ୍ କରିପାରିବେନି, ବହୁତ ବଢ଼ିଆ ଟେଷ୍ଟ ଆର। ଏଇଭଳି ଆପଣ ପ୍ରିପେୟାର କରିକି ଘରେ ଆପଣ ୟୁଜ୍ କରନ୍ତୁ। ଇଏ ହେଉଛି ଆମ୍ବେର କିଚେନ୍ କୁଇନ୍ ୟୁଟେନ୍ସିଲ୍। ଇଏ ୟୁଟେନ୍ସିଲ୍ କି 50 ଇୟର୍ସ ହେଇଗଲାଣି ଆଉ ଇଏ ଆପଣଙ୍କର 30 ଇୟର୍ସର ୱାରେଣ୍ଟି। ଦେଖ, ଶାନଦାର ଚିକେନ୍ ପ୍ରିପାରେସନ୍। ଇଏ ବି ଆପଣଙ୍କର ଦେଶୀ ଚିକେନ୍। ଆପଣ ବଢ଼ିଆ ସେ ପ୍ରିପେୟାର କରିପାରିବେ ଘରେ। ପ୍ରିପେୟାର କରି ଖାଆନ୍ତୁ, ନିଜକୁ ହେଲ୍ଦି ରଖନ୍ତୁ। Okay, thank you very much. Okay.